ଖାଇବ ପଖାଳ ମାଛ ଭଜା? ଖାଇବଟି? ଚା ଜାଣିଛ ମାମା? ପଖାଳ ଖାଇବ? ପଖାଳ ମାଛ ଖାଇବଟି? ତମକୁ ଭଲ ଲାଗେ? ନାଇଁ, ମୁଁ ତମ ସହିତ ଲାଗିବି, ମୁଁ ଲାଗିବି ହେଲା। କୋଉଟା? ସେଇଟା? ବାବା ମତେ ମାରିବେ? କାହିଁକି ମାରିବେ ଲୋ? କଣ ଖାଉଛ? ନିଅ, ଆଉ ଥରେ, ଆଉ ଥରେ, ଜଲ୍ଦି ଜଲ୍ଦି ନିଅ, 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 ନିଅ। ହଁ, ଗୁଡ୍ ଗାର୍ଲ। ତମକୁ ପଖାଳ ଭଲ ଲାଗୁଛି? ମାମା, ତମକୁ ପଖାଳ ଭଲ ଲାଗୁଛି?
ତାହେଲେ ଫ୍ରେଣ୍ଡସ୍, ଆମର ବ୍ରେକଫାଷ୍ଟ ସରିଯାଇଛି। ଯେହେତୁ ରବିବାର ଅଛି, ଆଇଁଷ ବାରରେ ପଖାଳ ଆଉ ମାଛ ଭଜା ନିହାତି ଭାବେ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ସେଥିପାଇଁ ଆଜି ବି ପଖାଳ ମାଛ ଭଜା ହେଇଥିଲା। ସମସ୍ତେ ଖାଇସାରିଲା ପରେ ବାସନ ଫାସନ ମାଜିକି ଲଞ୍ଚ ପାଇଁ ମୁଁ ପ୍ରସ୍ତୁତି କରିବା ପାଇଁ ବସି ପଡ଼ିଥିଲି। ପ୍ରଥମେ ଲଞ୍ଚ ପାଇଁ ମୁଁ କିଛି ଖିଚୁଡ଼ି ପ୍ରସ୍ତୁତ କରିନେଇଛି। ଯେହେତୁ ରବିବାରରେ ସମସ୍ତେ ଆଇଁଷ ଖାଇବେ, ମା ଆମର ଆଇଁଷ ଖାଆନ୍ତିନି, ସେଥିପାଇଁ ଆଇଁଷ ଛାଡ଼ି ଦେଇଛନ୍ତି। ସେଥିପାଇଁ କିଛି ଖିଚୁଡ଼ି କରିବାକୁ ପଡ଼ିଲା। କିଛି ଚାଉଳ, ହରଡ଼ ଡାଲି, ମୁଗ ଡାଲିକୁ କିଛି ସମୟ ପାଇଁ ବା କିଛି ଘଣ୍ଟା ପାଇଁ ଭିଜେଇ ନେଇଥିଲି। ପରିବା ସବୁ ବି କାଟି ନେଇଛି, ଯାହାକି ମୁଁ ରାମ ଖିଚୁଡ଼ି ପ୍ରସ୍ତୁତ କରିବି। ପ୍ରତି ନନଭେଜ୍ ଯେଉଁଦିନ ହୁଏ, ସେଦିନ ଆମର ରାମ ଖିଚୁଡ଼ି ପ୍ରସ୍ତୁତ କରାଯାଏ ମାଆଙ୍କ ପାଇଁ। ପ୍ରଥମେ କିଛି ତେଲ ଗରମ କରି ଜିରା, ତେଜପତ୍ର ଆଉ ପରିବା, ଚାଉଳ, ଡାଲି ସବୁ ଏକାଥରେ ପକାଇ ଦେଇଛି। ସେଥିରେ ପକାଇ ନେଇଛି କିଛି ଅଦା ଛେଚା, ଏଥିସହିତ ଲୁଣ, ହଳଦୀ, ଶେଷରେ କିଛି ନଡ଼ିଆ କୋରା ପକାଇବା, ଯାହାର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ପୂର୍ବରୁ ବହୁତ ଥର ଦେଖେଇଛି। ତାହେଲେ ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ରାମ ଖିଚୁଡ଼ି। ଆଉ ଏଇ ରାମ ଖିଚୁଡ଼ିକୁ ଦହି ବା ଯେକୌଣସି ଚଟଣି ସହିତ ଆପଣମାନେ ଖାଲି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ନିଶ୍ଚିନ୍ତ ଭାବରେ ଘରେ ପ୍ରସ୍ତୁତ କରି ଦେଖନ୍ତୁ। ମୁଁ କିନ୍ତୁ କିଛି ପ୍ରସ୍ତୁତ କରିନେଇଛି ଛତୁ। ତାହେଲେ ଫ୍ରେଣ୍ଡସ୍, ପୂର୍ବରୁ ବଟମ୍ ଛତୁ ବା ପାଳ ଛତୁ, ସବୁ ପ୍ରକାର ଛତୁ ପ୍ରସ୍ତୁତ କରିଥାଏ। ଆଜି ଦେଖନ୍ତୁ ଏକ ନୂଆ ପ୍ରକାରର ଛତୁ। ଆପଣମାନେ ବି ସବୁବେଳେ ଛତୁ ପ୍ରସ୍ତୁତ କରୁଥିବେ। ପ୍ରଥମେ ଛତୁକୁ ଭଲ ଭାବରେ ବାଛି ବୁଛି ନେଇଯାଇଛି। ବାଛିକି ପ୍ରଥମେ ମୁଁ ହଳଦୀ ପାଣିରେ ପକାଇ ନେଇଥିଲି। ଏହାପରେ ଏହାକୁ ଭଲ ଭାବରେ ଧୋଇ ଦେଇ ପ୍ରସ୍ତୁତ କରିନେଇଛି। ପ୍ରଥମେ ଛତୁକୁ ଭଲ ଭାବରେ ଭାଜି ନେବା। କଢ଼େଇରେ କିଛି ତେଲ ଗରମ କରିକି ପ୍ରଥମେ ଛତୁକୁ ଭଲ ଭାବରେ ଭାଜି ନେଇଛି। ମୁଁ ଅଳ୍ପ ତେଲ ପ୍ରସ୍ତୁତ ପକାଇକି ସବୁ ପ୍ରକାର ରୋଷେଇ ପ୍ରସ୍ତୁତ କରିନେଉଛି। ପ୍ରଥମେ କଢ଼େଇରେ କିଛି ସୋରିଷ ତେଲ ଗରମ କରିକି ଛତୁକୁ ଭାଜି ନେଲା ପରେ କିଛି ମସଲା ପ୍ରସ୍ତୁତ କରିନେଇଛି। ଛତୁର ବି ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ପୂର୍ବରୁ ବହୁତ ଥର ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଯାଇ ଦେଖିପାରିବେ। ପ୍ରଥମେ ଛତୁ ଭଜା ପ୍ରସ୍ତୁତ ହେଲା ପରେ ମସଲା ପ୍ରସ୍ତୁତ କରିନେଇଥିଲି। ଯେହେତୁ ଜଣଙ୍କ ପାଇଁ ହେବ, ସେଥିପାଇଁ ଖୁବ୍ କମ୍ ତରକାରୀ ପ୍ରସ୍ତୁତ କରିଛି। ଦେଖନ୍ତୁ ତାହେଲେ ଫ୍ରେଣ୍ଡସ୍, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଛତୁ ତରକାରୀ। ଶେଷରେ କିଛି ଧନିଆ ପତ୍ର ଆଉ ଗରମ ମସଲା ଗୁଣ୍ଡ ପ୍ରସ୍ତୁତ କରିନେଇଛି। ରାମ ଖିଚୁଡ଼ି ସହିତ ଛତୁ ତରକାରୀର ମଜା ବି ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଛତୁ ତରକାରୀ। ଆପଣମାନଙ୍କୁ ଏଇ ଛତୁଟା କେମିତି ଲାଗେ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ମାଆଙ୍କ ପାଇଁ ପ୍ରସ୍ତୁତ ହୋଇଯାଇଛି ରାମ ଖିଚୁଡ଼ି ସହିତ କିଛି ଛତୁ ତରକାରୀ, କିଛି ଟମାଟୋ ଖଟା ଆଉ କିଛି ଧନିଆ ପତ୍ର ରଖିଛି। ରସୁଣ ଲଙ୍କା ଛେଚି ଛାଚିକି ଦେବି କାକୁଡ଼ି ସହିତ ଖାଇବା ପାଇଁ। ଏହାପରେ ମୁଁ ଚିକେନ୍ ପାଇଁ ଅଳ୍ପ କିଛି ମସଲା ପ୍ରସ୍ତୁତ କରିନେଇଛି। ପ୍ରଥମେ ମସଲାକୁ ଭଲ ଭାବରେ କଷି କାଷି ଦେଇଛି। ଏହାପରେ ଚିକେନକୁ ପକାଇକି ମଧ୍ୟ ଭଲସେ କଷି ନେଇଛି। ଦେଖନ୍ତୁ, ଚିକେନ୍ କେତେ ବଢ଼ିଆ ସେ କଷି ହୋଇଯାଇଛି। ଆଉ ଚିକେନ୍ ତରକାରୀର ବି ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ପୂର୍ବରୁ ବହୁତ ଥର ଦେଖେଇଛି, ଆପଣମାନେ ଯାଇ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ମୁଁ ପ୍ରସ୍ତୁତ କରିନେଇଛି ଚିକେନ୍ ତରକାରୀ। ପ୍ରଥମେ ଚିକେନ୍ କଷା ବହୁତ ବଢ଼ିଆ ସେ ପ୍ରସ୍ତୁତ ହୋଇଯାଇଛି। ଯେଉଁମାନେ ବି ଘରେ ଚିକେନ୍ ତରକାରୀ ପ୍ରସ୍ତୁତ କରୁଥିବେ, ନିହାତି ଭାବେ ଚିକେନ୍ କଷା କେହି ନା କେହି ଖାଇବାକୁ ପସନ୍ଦ କରୁଥିବେ। ସେଥିପାଇଁ ପ୍ରଥମେ ମୁଁ ଚିକେନ୍ କଷା ପ୍ରସ୍ତୁତ କରିବା ସମୟରେ କିଛି ଚିକେନ୍ କଷାରୁ କାଢ଼ି ନେଇଥିଲି। ମୋତେ ବି ବହୁତ ପସନ୍ଦ ଚିକେନ୍ କଷା ଖାଇବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ଚିକେନ୍ କଷାକୁ କାଢ଼ି ନେଇଛି। ହେଲେ ସବୁତକ ଚିକେନ୍ କଷା ମୁଁ ତ ଖାଇବିନି, ସାଙ୍ଗ ହେଇକି 2 3 ଜଣ ଖାଇବୁ, ସେଥିପାଇଁ ଅଳ୍ପ କିଛି କାଢ଼ି ନେଇଛି ଚିକେନ୍ କଷା। ତାହେଲେ ଫ୍ରେଣ୍ଡସ୍, ଚିକେନ୍ କଷା ହେଲା ପରେ କିଛି ଗରମ ପାଣି ପକାଇ ନେଇଥିଲି। ଫୁଟୁଥିବା ପାଣି ସେଥିରେ ଦେଇକି ଭଲ ଭାବରେ ତରକାରୀ ପ୍ରସ୍ତୁତ କରିନେଇଛି, ଚିକେନ୍ ତରକାରୀ। ତାହେଲେ ଫ୍ରେଣ୍ଡସ୍, ଆଜିର ଆମର ରୋଷେଇ ଥିଲା ଏସବୁ। ଆପଣମାନଙ୍କୁ କେଉଁ ରୋଷେଇ ବେଶୀ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ।